ମାଛ ମାଫିଆ ମାନଙ୍କର ଆତଙ୍କ, ଗ୍ରାମବାସୀ ମାନେ କଲେ ଅଭିଯୋଗ ମହାକାଳପଡ଼ା ତହସିଲଦାରଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତର 6 ଗୋଟି ୱାର୍ଡରେ 3000ରୁ ଅଧିକ ଲୋକ ବାସ କରୁଛନ୍ତି। ଗୋବରୀ ନଦୀରୁ ଏକ ପାଟନାଳୀ ଅଛି। ଏହି ପାଟନାଳୀରେ ଏକ ସୁଇଚ୍ ଗେଟ୍ କରାଯାଇଥିଲା। ବର୍ଷା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଥିଲା। କିଛି ଖଳ ପ୍ରକୃତିର ଲୋକ ଜାଲ ବସାଇ ମାଛ ମାରୁଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁ ନାହିଁ। ଜମିରେ ପାଣି ଜମିବାରୁ ବିଲରୁ ବହୁ ଫସଲ ନଷ୍ଟ ହେବାକୁ ବସିଲାଣି। କରୋନା ସମୟରେ ଲୋକମାନଙ୍କ ପାଖରେ କାମଧନ୍ଦା ଓ ରୋଜଗାର ନଥିବାରୁ କରଜ କରି ଚାଷ କରିଥିଲେ ଚାଷୀ ଆଜି କାନ୍ଦୁଛି। ଲଘୁଚାପ ବର୍ଷାରେ ପାଣି ସବୁଆଡ଼େ ଉବୁଟୁବୁ ହେଉଥିବା ବେଳେ ଏବେ ମାଛ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିବାରେ ଲାଗିଛି, ଯାହାଫଳରେ ଜମିରୁ ପାଣି ନିଷ୍କାସନ ହୋଇପାରୁନି। ଏନେଇ ଆଜି ମହାକାଳପଡ଼ା ତହସିଲଦାରଙ୍କୁ କିଆରବାଙ୍କର ଗ୍ରାମବାସୀମାନେ କରିଛନ୍ତି ଅଭିଯୋଗ। ଏମିତି ବାର ବାର ଅଭିଯୋଗ ଆସୁଛି, ଦେଖିବାର ବାକି ରହିଲା କେବେ ମହାକାଳପଡ଼ା ତହସିଲଦାର ଆ ଉପରେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ।
ଦୁର୍ଯ୍ୟୋଧନ ଦାସ, ଘର ହେଉଛି କିଆରବାଙ୍କ। ଆମେ ଜଣେ ଚାଷୀ। ଯେ ଆମର ଏଇ 500 ଏକର ଜମିରୁ ଜଳ ନିଷ୍କାସନ ହେବା ପାଇଁ ଗୋବରୀ ନଦୀକି ଗୋଟେ ପାଟନାଳୀ ଯାଇଛି। ସେ ପାଟନାଳୀରେ ଏବଂ ଗୋଟେ କ୍ରିକ୍ କରାଯାଇକରି ପାଣି ସୁଲଭ ମାନେ ମିଠା ପାଣି ଦେବା ପାଇଁ ବ୍ୟବସ୍ଥା ହେଇଥିଲା। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ସେଠାରେ ଜାଲ ବସେଇ ପାଣି ଅବରୋଧ କରିବା ଦ୍ୱାରା ଶହ ଶହ ଏକର ପାଣିରେ ବୁଡ଼ି ଯାଇଛି। ତିନିଥର ଲଘୁଚାପ ଦ୍ୱାରା ସେ ସମସ୍ତ ଜମି ଧାନ ରୁଆ ସବୁ ନଷ୍ଟ ହୋଇଗଲାଣି। ତେଣୁ ଆମେ ବାରମ୍ବାର କଲେକ୍ଟରଙ୍କୁ ମଧ୍ୟ ସେ ବିଷୟରେ ଅବଗତ କରାଇଥିଲୁ ଏବଂ ତହସିଲଦାରଙ୍କୁ ମଧ୍ୟ ଆଜି ଜଣାଉଛୁ ଯେ ଏହାର ପ୍ରତିକାର କଲେ ଆମେମାନେ ଚାଷୀମାନେ ଉପକୃତ ହେବୁ ଏବଂ ଆମର ଭାତ ହାଣ୍ଡି ଆମେ ଫେରି ପାଇବୁ।
ତ୍ରିଲୋଚନ ରାଉତ।
ତ୍ରିଲୋଚନ ବାବୁ।
ଦୂର ତ ସଫେଇ ନାହିଁ, ତେଣୁ ଦୁଇ ପଟେ ଜାକି ଯିବାରୁ ପାଣିଟା ଯିବା ଆସିବା କରିପାରୁନି ଆଉ। 100 ଏକର ଉର୍ଦ୍ଧ୍ୱ ହେବ।
ଯା ବୁଡ଼ିକି ରହିଛି। 100ରୁ ଉର୍ଦ୍ଧ୍ୱ ହେବ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।